ବିଶେଷ କରି ଖାଲି ଏଇ ଜୋନ୍ ନୁହେଁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ଆମର ଗାର୍ଲସ ୱିଙ୍ଗର ପିଲାମାନଙ୍କ ଦ୍ୱାରା ଏଇଭଳି ରଜ କୁଇନ୍ କାର୍ଯ୍ୟକ୍ରମ କରାଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ରହୁଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କ କଳାକୁ ସେମାନେ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିପାରିବେ, ସେ ସୁଯୋଗ ଏ ପ୍ଲାଟଫର୍ମ ଦେଇଛି।
ଆଗାମୀ ଦିନରେ ଏ 14 ନମ୍ବର ଜୋନ୍ ପରେ ଆପଣ ଆଉ କୋଉଠି
ଆମର ଏଇଟା ନିର୍ବାଚନ ମଣ୍ଡଳୀର ସମସ୍ତ ଜାଗାରେ ହେଉଛି, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଜୋନ୍ରେ ହେଉଛି ଏବଂ ଶେଷରେ ରଜରେ ଏଇଟା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ ଷ୍ଟାଡିୟମରେ ମଧ୍ୟ ହେବ।
ମୋ ନାଁ କ୍ଷୀରାବ୍ଧି ତନୟା ମଲ୍ଲିକ, ସଭାନେତ୍ରୀ, ଧର୍ମଶାଳା ବିଜେଡ଼ି ଗାର୍ଲସ ୱିଙ୍ଗସ୍। ନିଶ୍ଚିତ ଭାବେ ଆମ ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ଷ ଧର୍ମଶାଳା ରଜ କୁଇନ୍ ତୃତୀୟ ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପ୍ରଥମେ ପଞ୍ଚାୟତ ସ୍ତରୀୟ ଅଡ଼ିସନ୍ ଆରମ୍ଭ କରିଥିଲୁ। ପଞ୍ଚାୟତ ସ୍ତରୀୟ ପରେ ପରେ ଆଜି 14 ନମ୍ବର ଜୋନ୍ରେ ଉଦ୍ଘାଟନ ଉତ୍ସବ ଥିଲା। ମାନ୍ୟବର ବିଧାୟକ ନିଜେ ଉପସ୍ଥିତ ରହି ଉଦ୍ଘାଟନ କରିଛନ୍ତି ଜୋନ୍ ସ୍ତରୀୟ ଅଡ଼ିସନ୍କୁ। ଆଗାମୀ ଦିନରେ ଆମ ନିର୍ବାଚନ ମଣ୍ଡଳୀରେ ଛଅ ଗୋଟି ଜୋନ୍ରେ ଅନୁଷ୍ଠିତ ହେବ ଏବଂ ଫାଇନାଲ୍ ମଝି ରଜ 15 ତାରିଖ, ଜୁନ୍ 15ରେ ଆମର ଫାଇନାଲ୍ ରାଉଣ୍ଡ ଅନୁଷ୍ଠିତ ହେବ।